ବିଗତ 3 ଦିନ ତଳେ ହୋଇଥିଲା ଲଗାଣ ବର୍ଷା। ଯେଉଁ ଲଗାଣ ବର୍ଷା ଫଳରେ ପାହାଡ଼ରୁ ଖସିଥିଲା ପାଣି, ଆଉ ସେଇ ବର୍ଷା ପାଣିର ଫଳରେ ଆଜି ବିଲରେ ଆସିଛି ପାଣି କିଛି, ଯେଉଁଥିପାଇଁ ଆଜି ଫକୀରପୁର ଜେନାସାହି ଅନ୍ତର୍ଗତ କିଛି ପିଲା ନାଠି ଧରି ମାଛ ଧରୁଛନ୍ତି। ଆଉ ଯେଉଁମାନଙ୍କ ହାତରେ ଆଜି ପଡ଼ିଛି ଛୋଟ ଛୋଟ ମାଛ, ଯେଉଁମାନେ କି କରାଣ୍ଡି, ଆପଣଙ୍କର ଶେଉଳ ଛୁଆ, ଆଉ ଦଣ୍ଡିକିରି, କୋଉ, କଣ୍ଟିଆ ଏବଂ ଯାହା ଦେଶୀ ମାଛ ଯେଉଁଟାକୁ ଆମେ କହୁଛନ୍ତି ଶେଉଳ ଡାଙ୍ଗିଆ, ଗଡ଼ିଶ, ଚେଙ୍ଗ, ଏସବୁ ମାଛ ସେମାନେ ଧରିଛନ୍ତି। ଆମେ ଦେଖାଉଛୁ ତା'ର ସିଧାସଳଖ ଚିତ୍ର, ଯେତେବେଳେ କି ସେମାନେ ସେଇ ଜାଲ ଯେଉଁ ପକାଇଛନ୍ତି, ସେ ଜାଲରେ ବି ଏଠି ପାଣିରେ ଖେଳୁଥିବା ଯେଉଁ ଧଣ୍ଡ ବି ପଡ଼ିଛନ୍ତି, ଧଣ୍ଡ ସାପ, ସେ ବି ସେ ଫାଶୀ ଜାଲରେ ପଡ଼ିକି ଆଉ ବାହାରି ପାରିନାହାନ୍ତି, ସେଥିରେ ମରିଯାଇଛନ୍ତି। ମାଛ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କେମିତି ଭାବରେ ମାଛ ଧରୁଛନ୍ତି ଏବଂ କେତେ ମାଛ ପଡ଼ିଛି।
ହଁ, ଆସିଛି ଆସିଛି।
ତାର ଭିଡ଼।
ମରା ହେଇଛି ନା।
ଉଠଉଛନ୍ତି ଦେଖ। ହଁ, ତୋର ଗୋଟେ ହଉ, ମତେ କହୁଛୁ ତୋର ଗୋଟେ ହଉ। ଏଟା ନାଗିଲା ଟିକେ ଖୋଲିଦି। ଆଉ ଟିକେ
ସେପଟା ଗୋଟେ। ବଡ଼ ବଡ଼ କରାଣ୍ଡି ଦରକାର। ଏଇଟା ଗୋଟେ ଆଉ ଏଇଟା ଗୋଟେ। ସଇଲା, ବଡ଼ ବଡ଼ କରାଣ୍ଡି ଖାଇ।
ଛୁଡ଼େଇ ଦେ।